ଟୁଡୁ କହିଥିଲେ, ତାଙ୍କ କଥା କାହିଁ ମୋତେ ପାଣିର ଗାର ଭଳିଆ ଲାଗୁଛି। ଆମେ ରାଷ୍ଟ୍ରପତି ମହୋଦୟା ଜଣେ ଆଦିବାସୀ, ତାଙ୍କୁ କହିଥିଲୁ, ସେ କହିଥିଲେ ମୁଁ କରିଦେବି, କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ଚାରିଟା ଜିଲ୍ଲାର ଆଦିବାସୀମାନେ ଲୋନ୍ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏ ଆଦିବାସୀ ଭାଇମାନେ ଯେଉଁ ଘର କରିବା ପାଇଁ ଋଣ ପାଇପାରୁନଥିଲେ, ସେଥିରେ ଅଛି ଋଣ ପାଇପାରିବେ। କେତେ ଲୋକ ଏଇନା ଘର କରିଯିବେ, କେତେ ଲୋକ ଉପକୃତ ହେବେ, ଏ ଗରିବ ଲୋକ ଉପକୃତ ହେବେ। ସେ ଯେଉଁ କଥା କହୁଛନ୍ତି ଆଦିବାସୀଙ୍କ ଜମି ବଡ଼ ଲୋକ କିଣିଦେବେ, ହଡ଼ପ ହେଇଯିବ। ସେ ବଡ଼ ଲୋକ ଯେ ସେ ନେବ ତା ହଡ଼ପଟାକୁ କ୍ୟାନସଲ୍ କର। ମୋଟା ଜମି ଯେ ବିକ୍ରି କରୁଛି, ଏ ଗରିବ ଲୋକ ଖଣ୍ଡେ ଘର କିଣିବ। ଭାରତ ସରକାରଙ୍କ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଜମି ଖଣ୍ଡେ ବନ୍ଧା ପକେଇବ। ଆଦିବାସୀମାନେ ବନ୍ଧା ପକେଇ ପାରୁନଥିଲେ, ଗୋଟେ ସୁବିଧା ହେଇଗଲା। ତେଣୁ ସେଇଟାକୁ ଫ୍ରି କରିଦିଆଯାଉ। ମୋଟା ଜମି ଯେ ବିକ୍ରି କରୁଛି, ମୋଟା ଲୋକ ଯେ ନେଉଛନ୍ତି, ବଡ଼ ବଡ଼ ଧନୀ ଲୋକ ଗରିବ ଲୋକଙ୍କ ଆଦିବାସୀଙ୍କ ଜମି ନେଇଯାକୁ ବସୁଛନ୍ତି, ସେଇଟା ବ୍ରେକ୍ କରାଯାଉ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ। କିନ୍ତୁ ଗରିବ ଲୋକ ଲୋନ୍ ଆଣିବେ, ଘର ଡିହ ଖଣ୍ଡ ଥୋଇକିରି ଯେଉଁ ନଥିଲା କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେଇଟା ହେବା ଦରକାର। ଆଦିବାସୀମାନେ ଲୋନ୍ ନେଇପାରିବେ, ଘର କରିପାରିବେ। ଦ୍ୱିତୀୟ, ବାରମ୍ବାର କହି ଆସୁଛି ମୁଁ, ସହର ଶବର, ଆମର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ଏସବୁ ଜିଲ୍ଲା, ପୁରୀ ଜିଲ୍ଲା ବି କିଛି ସହର ହେଇଯାଇଛି ଶବର ଜାଗାରେ। ସେ ସହରଟାକୁ ତୁରନ୍ତ ଉଠାଅ। ଆମେ ତଳସ୍ତରରୁ ନେଇକିରି ଉପର ପର୍ଯ୍ୟନ୍ତ ପହଞ୍ଚେଇଲୁଣି। ଟୁଡୁ କହିଥିଲେ, ତାଙ୍କ କଥା କାହିଁ ମୋତେ ପାଣିର ଗାର ଭଳିଆ ଲାଗୁଛି। ଆମେ ରାଷ୍ଟ୍ରପତି ମହୋଦୟା ଜଣେ ଆଦିବାସୀ, ତାଙ୍କୁ କହିଥିଲୁ, ସେ କହିଥିଲେ ମୁଁ କରିଦେବି, କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ଚାରିଟା ଜିଲ୍ଲାର ଆଦିବାସୀମାନେ ଲୋନ୍ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସହର ହେଇଯାଇଛି। ବାଉଳାରେ ତାଙ୍କର ଶବର ହେଉଛି ସବ୍ କ୍ୟାଷ୍ଟ। ଶବର କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଯେ ବାର ବାର ପ୍ରଦୀପ ପାଣିଗ୍ରାହୀକୁ ଟାର୍ଗେଟ କରୁଛନ୍ତି କାହିଁକି?
କାହାକୁ?
ପ୍ରଦୀପ ପାଣିଗ୍ରାହୀ।
ଏ କି ପାଣିଗ୍ରାହୀ, କିଏ ଏଠି କାମ ଦେବ, ପାଗଲ। ଏଠି ପାଣ୍ଡିଆନ, ନବୀନ, କଂଗ୍ରେସ, ବିଜେପି କୁଆଡ଼େ ଗଲାଣି ମୋଦି ପତା ନାହିଁ।
ନା କଣ ଡରୁ?
ଏଠି ନବୀନ ସହିତ କଂଗ୍ରେସ ଟକରା ଦେବ, କଂଗ୍ରେସ 2024ରେ ସରକାର କରିବ।
ପ୍ରଦୀପ ପାଣିଗ୍ରାହୀ ଡରୁଛନ୍ତି କି?
ଏ ତା ବିଷୟରେ ମୋର ବିଶେଷ କିଛି ଟିପ୍ପଣୀ ନାହିଁ। ଏ ଗୋଟାଏ ଲୋକ ଗୋଟାଏ ନିର୍ବାଚନ କିଏ ହିସାବ ଦେଖୁଛି? 147 କଥାବାର୍ତ୍ତା ହେବା, 147 ଜାଗାରେ ଫାଇଟ୍ ହେବ କଂଗ୍ରେସ ଭର୍ସେସ୍ ବିଜେଡ଼ି। ବିଜେପି ଯେଉଁ ପଛରେ ଥିଲା ସେ ଟଳମଳ ହେଲାଣି, ଏଇନା ବିଜେଡ଼ି ସହିତ ହାତ ମିଳେଇ ଫେର କୋଆଲିସନ୍ କରିବା ପାଇଁ ବସିଲାଣି। ତେଣୁ ତାଙ୍କ ହିସାବ ମୁଁ ନେବାକୁ ଚାହେଁ ନା।
ବିଜେପିରେ ନବୀନ ମିଶିବେ ବୋଲି କଥା ଉଠୁଛି।
ନାଇଁ, ବିଜେପିରେ ସେ ମିଶିବନି, ବିଜେପି ତାଙ୍କ ସାଥିରେ ମିଶିବ, କୋଆଲିସନ୍ କରିବ। ନବୀନ କ'ଣ କ୍ଷତି ହେଇଯାଇଛି କି? ପଇସା ତ ଭରା, ଶଙ୍ଖ ଭବନ ତ ତିଆରି ହେଇଗଲା, ଭଡ଼ାରେ ଚାଲିଥିଲା, 3500 କୋଟି ଟଙ୍କା ଏଇନା ଫଣ୍ଡରେ ଅଛି, ତାର କ'ଣ ହେଇଯାଇଛି? ଧୋଇ ନା ମରୁଡ଼ି, ସେ କାହିଁ କେଉଁ ଦଳକୁ ଯିବ? ବିଜେପି ତାଙ୍କ ସାଥିରେ କୋଆଲିସନ୍ କରିବ, ତାଙ୍କର ଜିରୋ ହେଇଗଲାଣି ଚାରିଆଡ଼େ, କଂଗ୍ରେସ ଉଠିଗଲାଣି।
ଆଜ୍ଞା, ଓଡ଼ିଶାରେ ଏତେ ସବୁ ଡେଭଲପ୍ ହେଉଛି, ଭଦ୍ରକରେ ଥିବା ରକ୍ତକ୍ଷେତ୍ର ଇରମ କାହିଁକି ଡେଭଲପ୍ ହେଇପାରୁନି?
ସେମିତି ଗୋଟେ ଯୋଡ଼େ ଜାଗା ହେଇନି। ପାଣ୍ଡିଆନ ଇରମ ପାଇଁ ଦିଅ ପଇସା, ତମେ ତମ ପେଡ଼ିରୁ ଦଉଛ କି?
ନା ବି ଯେଉଁମାନେ
ତମେ ଆମ GST ପଇସା ଦଉଛ 92,000 କୋଟି। ପାଣ୍ଡିଆନ ଇରମକୁ ପଇସା ଦିଅ। ଫ୍ରିଡମ୍ ଫାଇଟର ଯେତେ ଆମର ମରିଥିଲେ, ରକ୍ତ ଦେଇଥିଲେ ସ୍ୱାଧୀନତା ପାଇଁ, ତମେ ହାତରୁ ଦଉଛ ପାଣ୍ଡିଆନ? ଷ୍ଟିଲ୍ ମାଇନିଂ କୋଇଲା ପଇସା 42,000 କୋଟି। ପାଣ୍ଡିଆନ ମଦ ବାବଦରେ ପାଇଛ 11,000 କୋଟି, 5,000 କୋଟି ଦେଇଛ ମେଟ୍ରୋ ଦେଇଦିଅ ଇରମକୁ ଟଙ୍କା 4-5 କୋଟି କି 10 କୋଟି ଦେଇଦିଅ, କିଛି ଡେଭଲପ୍ ହେଇଯାଉ।
ଆଜ୍ଞା, ଯେଉଁ ସଂଗ୍ରାମୀମାନଙ୍କ ନାଁ ରହିଛି ସେକୁ ବି ଭୁଲ ଲେଖାଯାଇଛି।
ସେଟା ସଂଶୋଧନ ହେବା ଦରକାର। ଯଦି ଭୁଲ କୋଉଠି ରହିଛି, ତମର କିଏ ଲୋକ ଅଛନ୍ତି, ତାହେଲେ ତାକୁ କ୍ଲିଅର କରିବା ପାଇଁ ତାଙ୍କର କ୍ଲାରିଫିକେସନ୍ ଦେଇଦେଲେ ଆମେ କରେଇଦେବା।
ଛତିଶଗଡ଼, ମଧ୍ୟପ୍ରଦେଶରେ ଆଜି ଭୋଟ, କଣ କହିବେ?
ଏ ଜିତିକି ଅଛି
କଂଗ୍ରେସ।
କଂଗ୍ରେସ, ଜିତିକି ଅଛି ଛତିଶଗଡ଼ରେ, ଆରି 70 ଭଳିଆ MLA ଆସିବେ। ମଧ୍ୟପ୍ରଦେଶରେ ଜିତିକି ଅଛି, ପୋଲିଂ ଚାଲିଛି, ଖାଲି କାଉଣ୍ଟିଂ ହେବ ଆର ମାସ 3ରେ ଦେଖିବେ। ଛତିଶଗଡ଼ ବି ଭଲ ହେବ।
ମଧ୍ୟପ୍ରଦେଶ ଭଲ ହେବ, ତେଲେଙ୍ଗାନା ଭଲ ହେବ, ଆମର ରାଜସ୍ଥାନ ଭଲ ହେବ, ମିଜୋରାମ ବି ଭଲ। ପାଞ୍ଚଟା ରାଜ୍ୟ ବଢ଼ିଆ ହେବ। ତାପରେ ହେବ ଭାରତ ଭୋଟ, ଜେନେରାଲ ଭୋଟ।
ସବୁ ରାଜ୍ୟରେ କଂଗ୍ରେସ ଆସିବ?
ଓ ପ୍ରାୟ ଜାଗାରେ ଆସିବ। ଆଉ ମିନିମମ୍ 300 ଉପରେ MP ଆସିବେ। ରାହୁଲ ଗାନ୍ଧୀ ଆକାଶରେ ଦେଖାଗଲେଣି, ତା ମୁହଁ ଭାରି ସୁନ୍ଦରିଆ ଦେଖାଯାଉଛି ଏବେ, ସେ ପ୍ରାଇମ୍ ମିନିଷ୍ଟର ହେବ।
ଆଉ ଓଡ଼ିଶା?
ଆମ ଶରତ ପଟ୍ଟନାୟକରେ ବି ଭାରି ସୁନ୍ଦରିଆ ଦେଖାଯାଉଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ। ପ୍ରଥମେ ନବୀନ ହେଲା ଭାରି ସୁନ୍ଦରିଆ ଦେଖାଯାଉଛି, ଦେଖୁଛନ୍ତି ଫାଖୁଣ୍ଡିଆ ହେଇଗଲାଣି, ବାଳା ଫଳା ଗୁଡ଼ାକ ଧୋତଡ଼ା ହେଇ କଳା ଫଳା ହେଇ ଧଳା ଫଳା ହେଇ ଭାରି ନବୀନ ସହିତ ଚିକିଣି ଦେଖାଦିଏ। ଚିକିଣି ଦେଖାଯିବ, ସେ କରେଣ୍ଟକୁ ଆସିବ। ମୋତେ ଜଣାପଡ଼ିଲାଣି ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ।